ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ, ବିକାଶ ପାଇଁ କ୍ଷେତ୍ରକୁ ଯାଆନ୍ତୁ, ଲୋକମାନଙ୍କ କଥା ଶୁଣନ୍ତୁ, ସମ୍ମାନ କରନ୍ତୁ। ଶୀତରେ ଥରୁଛି ସାରା ଓଡ଼ିଶା। ଝାରସୁଗୁଡ଼ାରେ 11 ଡିଗ୍ରୀକୁ ଖସିଲା ପାରଦ। ଜି ଉଦୟଗିରିରେ ସର୍ବନିମ୍ନ 5.4 ଡିଗ୍ରୀ ତାପମାତ୍ରା ରେକର୍ଡ। ସୁଶୀଲ ମେହେର ହେବେ କଂସ। 3 ବର୍ଷ ପାଇଁ ବରଗଡ଼ ଧନୁଯାତ୍ରାରେ କଂସ ଭୂମିକାରେ କରିବେ ଅଭିନୟ। ନବରଙ୍ଗପୁର ନନ୍ଦାହାଣ୍ଡି ବ୍ଲକର ବିଡିଓଙ୍କୁ ପ୍ରଶଂସା କଲେ ମୁଖ୍ୟମନ୍ତ୍ରୀ। ପାହାଡ଼ ଚଢ଼ି ଦୁର୍ଗମ ଅଞ୍ଚଳର ଲୋକଙ୍କ ସମସ୍ୟା ବୁଝିବାକୁ ହେଲେ ପ୍ରଶଂସିତ। ଭୁବନେଶ୍ୱରର ସାଲିଆସାହି ବସ୍ତି ଉଚ୍ଛେଦ, ଗୋଟିଏ ଘରୁ ମିଳିଲା ପୁଳା ପୁଳା ଆଧାର କାର୍ଡ। ଆସନ୍ତା 27ରେ ଓଡ଼ିଶା ବିଧାନସଭାରେ ଉଦ୍ବୋଧନ ଦେବେ ରାଷ୍ଟ୍ରପତି। ଭୁବନେଶ୍ୱର କିଟ୍ ଓ ଆପୋଲୋ ଟାୟାର୍ସ ମଧ୍ୟରେ ଏମ୍ଓୟୁ। ଟାୟାର ଟେକ୍ନୋଲୋଜି ପାଠ୍ୟକ୍ରମ ନେଇ କିଟ୍ ବିଶ୍ୱବିଦ୍ୟାଳୟ ଓ ଆପୋଲୋ ଟାୟାର୍ସ ମଧ୍ୟରେ ବୁଝାମଣା ପତ୍ର ସ୍ୱାକ୍ଷର। ଗଠନ ହେବ ଆଉ ଚାରି ତହସିଲ, ଭାଗ ହେବ ଭୁବନେଶ୍ୱର, କଟକ ଓ ସମ୍ବଲପୁର। ଓଟିଇଟି ଦେବାରେ ଆଶାୟୀ ବଞ୍ଚିତ ହେବା ଆଶଙ୍କା, ଖୋଲୁନି ୱେବସାଇଟ୍, ହେଉନି ଆବେଦନ। ଏବଂ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କୁ ମିଳିଲା ଗିଲବର୍ଟ ୱାକର ପୁରସ୍କାର।
ଦ୍ରୁତ ଗତିରେ ଚାଲୁଥିବା ଦୁନିଆ, ବ୍ୟସ୍ତବହୁଳ ମଣିଷ, ସକାଳୁ ରାତ୍ରି ପର୍ଯ୍ୟନ୍ତ ଦୌଡ଼ା ଦୌଡ଼ି। ଏ ବ୍ୟସ୍ତବହୁଳତା ମଧ୍ୟରେ ଖବର ଦୁନିଆର ନିତ୍ୟ ପରିବର୍ତ୍ତନଶୀଳ ଖବର ଜାଣିବାକୁ ଦରକାର ଆପଣଙ୍କ ବ୍ୟସ୍ତ ଜୀବନରେ ସ୍ପିଡ଼୍ ବ୍ରେକର। ଏ ସ୍ପିଡ୍ ବ୍ରେକରରେ ଜାଣିବେ ଦୁନିଆର ବିଶେଷ ଖବର ଅଳ୍ପ ସମୟରେ।